ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିଥିଲି ଗୋଟେ ଥର ଅଟକାଳି ବନେଇକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଲା ବିରି ଅଟକାଳି, ତାକୁ ଆମେ ଗୋଟା ଅଟକାଳି କହୁ। ମୁଁ ମାନେ ଚାଉଳର ଗଇଁଠା କରିକି ଦିଅନ୍ତି, କିନ୍ତୁ ମୁଁ ବିରିର ଗଇଁଠା କରିକି ଦେବି ନର୍ମାଲ ଅଟକାଳିରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକ ଅଛି, ଆବଶ୍ୟକ ଉପକରଣ ଦେଖିନେବା ଆଉ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ୟା ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ବିରିକି ଧୋଇକି ଭଲ ଭାବେ ବାଟିକି ଲୁଣ ପକାଇକି ଗୋଳିକି ରଖିଦେଇଛି। ଏଠି ଦେଖନ୍ତୁ, ଏଇଟା ହେଲା ଚାଉଳର ବାଟଣ, ସେଇଟା ବି 250 ଗ୍ରାମ, ଆଉ ବିରି ବି 250 ଗ୍ରାମ ଧୋଇକି ରଖିଦେଇଛି, ଆଉ ଅଳ୍ପ ନଡ଼ିଆ। ଆଉ ମୁଁ ଇଭିନିଂ ଟାଇମ୍ରୁ ମୋର ତରକାରୀ ବି କରିକି ରେଡ଼ି ରଖିଦେଇଥିଲି। ଏଠି ଆମେ ଗୋଟେ ଡେକ୍ଚି କିମ୍ବା ପାତ୍ର ନେଇକି ଆପଣ ସେଥିରେ ଗୁଆ ଘିଅ ହେଉ ନହେଲେ ରିଫାଇନ୍ ତେଲ ହେଉ ଆପଣ ଦେଇକି ତା ଦେହରେ ଜିରା ଛୁଙ୍କ କରିଦେବେ। ଆଉ ଅଳ୍ପ ମୁଁ ପାଣି ଦେଇଦେଇଛି। ଏଠି ପାଣି ମୁଁ ଅଳ୍ପ ଦେଇଛି ଏଥିପାଇଁ କି ମୋର ଯେଉଁ ବିରିର ବାଟଣଟା ରଖିଛି ସେଇଟାର ଗୋଟା ବନେଇବା ପାଇଁ ଏଠି ଅଳ୍ପ ମୁଁ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ବିରିଟାକୁ ମୁଁ ଲୁଣ ପକାଇକି ଗୋଳେଇକି ରଖିଥିଲି। ଆପଣ ବିରି ଦେହରେ ଅଳ୍ପ ଚାଉଳ ବି ପକାଇ ପାରିବେ, କିନ୍ତୁ ମୁଁ ଖାଲି ବିରି ପକାଏ, ମୋର ପସନ୍ଦ। କିନ୍ତୁ ଆପଣ ଚାହିଁଲେ ଅଳ୍ପ ଚାଉଳ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବଡ଼ି ବଡ଼ି ଟାଇପ୍ର ଆପଣ ଗୋଟା ବାହାର କରିକି ରଖିଦେବେ। ଆଉ ମୁଁ କହିଦେଉଛି, ଏଠି ମୁଁ ଛୋଟ ଡେକ୍ଚିଟାରେ କରିଦେଇଛି, କାହିଁକିନା ମୋର ଟ୍ରାଇପଡ଼ଟା ଟିକେ ବଡ଼ ନୁହଁ, ଛୋଟ ସାଇଜ୍ର, ତ ଦେଖାଯିବନି। ସେଥିପାଇଁକା ମୁଁ ନିକା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଡେକ୍ଚିଟା ରଖିଛି। ଲାଷ୍ଟ ବେଳକୁ ମୋର ଫୁଲ୍ ହେଇଯାଇଥିଲା, କିନ୍ତୁ ଏଇଟା ଟିକେ ବଡ଼ ଡେକ୍ଚିରେ କରିବେ। ଆଉ ତା ସହିତ ମନେ ରଖିଥିବେ, ସେଇଟା ଯେମିତି ତଳେ ନ ଲାଗେ। ତଳେ କ୍ଷୀରି ତ ଏତେ ଲାଗିବନି, ଏଇଟା କିନ୍ତୁ ଲାଗିଯିବ। କ୍ଷୀରି ଅପେକ୍ଷା ଏଇଟା ଜଲ୍ଦି ଲାଗିଯିବ, ଯେହେତୁ ପେଷ୍ଟ ଟାଇପ୍ର ହେଇକି ଆମେ କରୁଛେ ନା। ଏଥିରେ କିଛି ମାନେ ଭିଡ଼ ନୁହଁ, କେବଳ ଟାଇମ୍ ଟାଇମ୍ ବସିକି ଘାଣ୍ଟିବାକୁ ପଡ଼ିବ ଅଧଘଣ୍ଟା କାଳ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ସେଇଥିରେ ଛାଣି ସାରିଲା ପରେ ଆହୁରି ପାଣି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଇ ଛୁଙ୍କ କରିକି ଏଠି ଗୋଟା ମୁଁ ଗୋଲମରିଚ ଦେଇଛି ଅଳ୍ପ ଛେଚିକି, ତାପରେ ମୁଁ ତେଜପତ୍ର ଦେଇଛି ଆଉ ଗୁଣ୍ଡ ଗୋଲମରିଚ ବି ଅଧିକ ଦେଇଦେଇଛି। ଆଉ ଏଥିରେ ମେନ୍ ହେଉଛି ଅଦା, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି, ଭୁଲି ଯାଇଛି, ପକେଇନି। ତ ଆପଣ ନିଶ୍ଚିତ ପକେଇବେ। ତାପରେ ଏଠି ଦେଖନ୍ତୁ, ମୋର ଏଠି ପାଣି କମିଯାଇଛି, କିନ୍ତୁ ଆପଣ ବହୁତ ସାରା ପାଣି ଦେଇଥିବେ। ମୁଁ ଗରମ ପାଣି କରିକି ରଖିଥିଲି, ତ ସେଥିପାଇଁ ମୁଁ ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ନଡ଼ିଆ ବି ଆପଣ କୋରିକି ଦେଇପାରିବେ ଆଉ ଖଣ୍ଡ ଖଣ୍ଡ ବି ଦେଇପାରିବେ। ଖଣ୍ଡ ଖଣ୍ଡ ତ ଆହୁରି ଭଲ ଲାଗେ, ବହୁତ ସାରା ନଡ଼ିଆ ପକାଇଲେ ବି ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ମୁଁ ଗରମ ପାଣି କରି ରଖିଥିଲି, ତ ଆଡ଼୍ କରିଦେଲି, ନହେଲେ ଆପଣ ବହୁତ ପାଣି ଦେଇଥିବେ। ଆଉ ଆପଣ କ୍ଷୀର ଯେଉଁମାନଙ୍କୁ ପସନ୍ଦ ପକାଇବାକୁ, ସେମାନେ କ୍ଷୀର ବି ପକାଇ ପାରିବେ। ମୁଁ ଅଳ୍ପ କ୍ଷୀର ଦେଇଛି, କାହିଁକିନା କ୍ଷୀର ପଡ଼ିଲେ ଏତେ କେହି ଖାଆନ୍ତିନି, ମାନେ କ୍ଷୀରି ଟାଇପ୍ର ଖାଇବେ ହେଲେ ସେଥିପାଇଁ ଅଳ୍ପ ଦେଇଦେଇଛି କ୍ଷୀର। ଆପଣ ଚାହିଁଲେ ବହୁତ ସାରା କ୍ଷୀର ଅଧ ଲିଟର, ଲିଟର ଏମିତି ଦେଇ କରିପାରିବେ। ତା ସହିତ ଗୁଡ଼ରେ ବି କଲେ ଆହୁରି ଟେଷ୍ଟ। ତାପରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ୟା ପରେ ଆଉ କିଛି ନାହିଁ, ଘଣ୍ଟା ହେବ, ମାନେ ଅଧଘଣ୍ଟା କାଳ ତଳେ ନ ଲାଗିକି ଆପଣ ଘାଣ୍ଟି ଚାଲିବେ। ଫ୍ରେଣ୍ଡସ୍, ଏବେ ଆମର ଅଟକାଳି ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଚିନି ଆଡ଼୍ କରିଦେଲି, ତାପରେ ନଡ଼ିଆ ଆଡ଼୍ କରିଦେଲି। ତାପରେ ଏଇ ଷ୍ଟେଜ୍ରେ ଆପଣ ଅଦା ବି ଆଡ଼୍ କରିପାରିବେ। ତାପରେ ମୁଁ ଗୋଟା ଯେଉଁ ବିରିର ଗୋଟା ବନେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି।
ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି ନା? ଆମକୁ ଖାଇକି ମଧ୍ୟ ବହୁତ ଟେଷ୍ଟି ଲାଗିଲା। ଆଉ ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି, ଏଇଟା ତ ବହୁତ ସିମ୍ପଲ୍ ରେସିପି, ଆପଣ ତ ସମସ୍ତେ ଘରେ ବନାଉଥିବେ। ଯଦି ଯେଉଁମାନେ ନ ବନେଇଛନ୍ତି, ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.